କୋଦଳାରେ ୧୦୮ ହନୁମାନ ଚାଳିଶା ପଠନ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ନଗରପାଳ ଶ୍ରୀ ହରପ୍ରସାଦ ସାହୁଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ଭକ୍ତିମୟ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ୧୦୮ ହନୁମାନ ଚାଳିଶା ପଠନ କରିବା ସହ ଅଞ୍ଚଳ ତଥା ଜଗତ କଲ୍ୟାଣ ନିମନ୍ତେ ସଙ୍କଟମୋଚନ ହନୁମାନଙ୍କ ପୂଜା ଅର୍ଚ୍ଚନା କରିଥିଲେ। ହିନ୍ଦୁ ଭଗବାନ ଓ ହନୁମାନଙ୍କର ସ୍ତୁତି ହେଉଛି ହନୁମାନ ଚାଳିଶା। ଅଜଣା ଶତ୍ରୁ କବଳରୁ ରକ୍ଷା, ଖରାପ ବିଚାର ଦୂର ହୋଇ ମନରେ ଶ୍ରଦ୍ଧା ତଥା ଆଧ୍ୟାତ୍ମିକ ଭାବ ଜାଗ୍ରତ, ଦୁରାରୋଗ୍ୟ ମୁକ୍ତି, ଆସୁରିକ ପ୍ରବୃତ୍ତି ହଟାଇବା ସହ ଜୀବନରେ ଶାନ୍ତି ଲାଭ ପାଇଁ ହନୁମାନ ଚାଳିଶା ପଠନ କରାଯିବା ବିଶ୍ୱାସ ରହିଛି। ହନୁମାନଙ୍କ ପୂଜା ଅର୍ଚ୍ଚନା ପୂର୍ବକ ୧୦୮ ହନୁମାନ ଚାଳିଶା ନିରନ୍ତର ପଠନ କରାଯାଇଛି। ଏଥିରେ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳର ଶତାଧିକ ହନୁମାନ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ପ୍ରତିଥର ହନୁମାନ ଚାଳିଶା ପରେ ଭକ୍ତିଭରା ଭଜନ ଏବଂ ପୁଣି ଚାଳିଶା ପଠନ କରାଯାଇଥିବା ଓ ଶେଷରେ ଘୃତ ଓ ଯଜ୍ଞାହୁତି ପୂର୍ବକ ସମାପନ ହୋଇଥିବା ବେଳେ ଏହି ଅବସରରେ ପ୍ରସାଦ ସେବନ ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ସକାଳୁ ସକାଳୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।